ଆସନ୍ତା 2 ଦିନ ରାଜ୍ୟରେ ହେବ ଲଗାଣ ବର୍ଷା। 13 ଓ 14 ତାରିଖ ଦିନ ବର୍ଷାରେ ଭିଜିବ ଓଡ଼ିଶା। ବାହାରକୁ ବାହାରିବା ହୋଇଯିବ ଏକ ପ୍ରକାର ଅସମ୍ଭବ, ଯେଉଁ କାରଣ ପାଇଁ 14 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆସନ୍ତାକାଲିଠାରୁ ବଢ଼ିବ ବର୍ଷାର ପରିମାଣ। 13 ତାରିଖରେ ପ୍ରବଳ ବର୍ଷା ନେଇ କେଉଁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଲିଠାରୁ 2 ଦିନ ବର୍ଷିବ। ମିଆଁମାର ପାଖାପାଖି ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବା ବେଳେ ଏହା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରି ଉପକୂଳବର୍ତ୍ତୀ ବାଂଲାଦେଶକୁ ଆସିବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଅନ୍ୟପଟେ ମାଲକାନଗିରିର ସ୍ଥିତି ଏବେ ସୁଧାର ଆସିଛି। ବନ୍ୟା ଜଳରେ ଉବୁଟୁବୁ ହେଉଥିବା ମାଲକାନଗିରିରେ ଅବସ୍ଥା ଏବେ ସାମାନ୍ୟ ଆଶ୍ୱସ୍ତି ହୋଇଛି। କିନ୍ତୁ ଏବେ ବି 326 ନମ୍ବର ଜାତୀୟ ରାଜପଥର ପୋଟେରୁ, କନ୍ୟାଶ୍ରମ, କାଙ୍କରପଣ୍ଡା ଆଦି ପୋଲ ଉପରେ ସୁଅ କାଟି ଚାଲିଛି ବନ୍ୟା ଜଳ। ପୋଟେରୁ ପୋଲ ଆଜି ବି ପାଣିରେ ବୁଡ଼ି ରହିଛି। ତେବେ ଗତକାଲି ସୁ ସୁ ଗର୍ଜନ କରି 15 ଫୁଟ ଉଚ୍ଚରେ ପାଣି ଚାଲୁଥିଲା। ଆଜି ତଥାପି 5 ଫୁଟର ପାଣି ଅଛି। ତେବେ ପୂର୍ବରୁ ବନ୍ୟା ଜଳ ପାଇଁ ଯାତାୟାତ ଏକ ପ୍ରକାର ଠପ୍ ହୋଇଯାଇଥିଲା, ଯେଉଁ କାରଣ ପାଇଁ ସ୍କୁଲ କଲେଜ ମଧ୍ୟ ବନ୍ଦ କରାଯାଇଥିଲା। ମାଲକାନଗିରି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଲୋକଙ୍କୁ ଆଶ୍ରୟ ଦିଆଯାଇଥିବା ବେଳେ ପୋଟେରୁ ଗାଁର ଲୋକଙ୍କୁ ଉଦ୍ଧାର କରି ପୋଟେରୁ ଥାନାର 2 ମହଲା କୋଠା ଉପରେ ଆଶ୍ରୟ ଦିଆଯାଇଥିଲା। କେବଳ ପୋଟେରୁ ଗାଁ ନୁହେଁ, ଏମ୍ପିଭି ସମେତ ବହୁ ଗାଁ ଜଳମଗ୍ନ ହୋଇଥିବା ମଧ୍ୟ ଜଣାପଡ଼ିଥିଲା। ପରେ ଜିଲ୍ଲା ପ୍ରଶାସନ ସମେତ ବ୍ଲକ ପ୍ରଶାସନ ଏବେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକଙ୍କୁ ଆଶ୍ୱାସନା ଦେବା ସହ ଉଦ୍ଧାର କାର୍ଯ୍ୟକୁ ଜୋରଦାର କରୁଛି। ଲଗାଣ ବର୍ଷା ନ କମିଲେ ସ୍ଥିତି ଆହୁରି ସାଂଘାତିକ ହେବ ବୋଲି ପୂର୍ବରୁ ମଧ୍ୟ କୁହାଯାଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।